ବେଳ ବୁଡ଼ିଲେ କାଳବୈଶାଖୀ ତାର କରାଳ ରୂପ ଦେଖାଉଛି। ଏହାରି ଭିତରେ ଖବର ଆସୁଛି, 8 ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଉଛି। ଦର୍ଶକ ବନ୍ଧୁ, କାଳବୈଶାଖୀ ଯେତେବେଳେ କରାଳ ରୂପ ଦେଖାଉଛି, ସେତେବେଳେ ପବନର ବେଗ ଠାରୁ ବିଜୁଳି ଘଡ଼ଘଡ଼ି ଠାରୁ ଆରମ୍ଭ କରି ବର୍ଷା କୁଆପଥର ପର୍ଯ୍ୟନ୍ତ ସବୁକିଛି ନାଧି ପକାଉଛି। ଆଉ ଏହାରି ଭିତରେ ପୁରା ଅଞ୍ଚଳର ଅବସ୍ଥା ବେହାଲ ହୋଇଯାଉଛି। ରାସ୍ତାଘାଟ, ଘର ଦ୍ୱାର, ଗଛ ସବୁକିଛି ମାଟିରେ ମିଶି ଯାଉଛି। ଦର୍ଶକ ବନ୍ଧୁ, ଏବେ 8 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅସହ୍ୟ ଖରା ଗରମ ସହ ଆଗାମୀ 5 ଦିନ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଆଉ ଏହାରି ଭିତରେ 8 ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଏ 8 ଜିଲ୍ଲା କ'ଣ? ଦର୍ଶକ ବନ୍ଧୁ, 24 ଘଣ୍ଟା ଭିତରେ, ଆସନ୍ତା 24 ଘଣ୍ଟା ଭିତରେ କୋରାପୁଟ, ମାଲକାନଗିରି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, କୋରାପୁଟ, ମାଲକାନଗିରି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ସେଥିପାଇଁ ଏହି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପରିକି ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରାଯାଉଛି। କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ କେ ନୂଆ ଗାଁରେ ସର୍ବାଧିକ 11 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରାଜ୍ୟରେ ଏବେ ପାଣିପାଗର ଦୁଇଟି ରୂପ ଦେଖିବାକୁ ମିଳୁଛି। କେତେବେଳେ ପ୍ରବଳ ଖରା ତ ଆଉ କେତେବେଳେ ଗୁଳୁଗୁଳି ତ ଆଉ କେତେବେଳେ କୋହଲା ପାଗ ସହିତ ବର୍ଷାର ଅନୁଭୂତି। ପୁରା ରାଜ୍ୟରେ ଏବେ ପାଣିପାଗର ଦୁଇଟି ରୂପ। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ 8 ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା, କୁଆପଥର ବର୍ଷା, ପବନ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.